ଜୟ ଶ୍ରୀରାମ। ସବୁବେଳେ ଭକ୍ତଟିଏ ଭଗବାନଙ୍କର ଦର୍ଶନ ଲାଭ କରିବା ପାଇଁ ଗୋଟେ ଶୁଭ ମୁହୂର୍ତ୍ତ ଖୋଜିଥାଏ ଏବଂ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସେ ଭଗବାନଙ୍କର ଟିକେ ଆଶୀର୍ବାଦ ଲାଭ କରିବା ପାଇଁ ଏବଂ ଅନେଇ ବସିଥାଏ। ଆଜି ଆମ ପାଖରେ ରହିଛନ୍ତି କିଛି ଶ୍ରଦ୍ଧାଳୁ। ଆମର ଏଇ ଅନୁଭୂତିର ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମରେ ଆମେ ତାଙ୍କର ସାକ୍ଷାତକାର ନେବା ଏବଂ ତାଙ୍କର ପରିଚୟ ମଧ୍ୟ ଜାଣିବା, କିଭଳି ଠାକୁରଙ୍କୁ ଦର୍ଶନ କରିବା ପରେ ତାଙ୍କର ଅନୁଭୂତି ଏବଂ ଅନୁଭବ କ'ଣ ରହିଛି। ଆପଣଙ୍କର ଟିକେ ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ହେଲା ନିଗମାନନ୍ଦ ଦାସ। ବ୍ୟକ୍ତିଗତ ଭାବେ ମୁଁ ସାମାଜିକ କାର୍ଯ୍ୟକର୍ତ୍ତା ଜଣେ ଏବଂ ସାଂସ୍କୃତିକ ଚେତନାରେ ମଧ୍ୟ କିଛି କିଛି କାର୍ଯ୍ୟକ୍ରମରେ ସାମିଲ ହୁଏ।
ଠାକୁରଙ୍କୁ ଦର୍ଶନ କଲା ପରେ କ'ଣ ଅନୁଭବ କରୁଛନ୍ତି?
ଠାକୁରଙ୍କୁ ଦର୍ଶନ କଲା ପରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଫତେଗଡ଼ ଗ୍ରାମ ପଞ୍ଚାୟତରେ ରାମ ମନ୍ଦିର ଦ୍ୱିତୀୟ ଅଯୋଧ୍ୟା, ଏଇ ସମସ୍ତ କଥା ଯେଉଁ ଆସୁଛି, ଏହା ପୂର୍ବରୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ ମଧ୍ୟ ରଘୁନାଥଙ୍କ ମନ୍ଦିର ଅଛି, କିନ୍ତୁ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼, ୟାର ମାନେ ହେଉଛି ଯେ ଯେଉଁଦିନ ପ୍ରଭୁ ରାମଲାଲାଙ୍କର ଅଯୋଧ୍ୟାରେ ପ୍ରତିଷ୍ଠା ହେଲା ରାମ ମନ୍ଦିର, ତ ଠିକ୍ ସେଇଦିନ ଫତେଗଡ଼ ଗାଁରେ ଏଠି ରାମ ମନ୍ଦିର ମଧ୍ୟ ଠିକ୍ ସେଇ ସମୟରେ ପ୍ରତିଷ୍ଠା ହେଇଥିଲା। ତେଣୁ ଦ୍ୱିତୀୟ ଅଯୋଧ୍ୟା ଏଇଥିପାଇଁ ଶ୍ରଦ୍ଧାଳୁମାନେ କହିଥାନ୍ତି।
ଯଦି ଦେଖିବା, ଓଡ଼ିଶାର କଳା ଐତିହ୍ୟ ସମ୍ପନ୍ନ ବିଭିନ୍ନ କାରୁକାର୍ଯ୍ୟ ଏ ମନ୍ଦିରରେ ଆମେ ଦେଖିବାକୁ ପାଇଛେ, ଯାହା ବର୍ଷ ବର୍ଷ ଧରି, ହଜାର ବର୍ଷ ପୁରୁଣା ମନ୍ଦିର ଏସବୁ କାରୁକାର୍ଯ୍ୟ ଦେଖିବାକୁ ମିଳେ। ଆଜି ଆମ ନିକଟରେ ଏକ ନୂତନ ମନ୍ଦିର ଏସବୁ ସ୍ଥାନ ପାଇଛି। ୟାକୁ କେମିତି ଆପଣ ଦେଖିବେ?
ନଦୀରେ ବଢ଼ି ଆସିଲେ ଯେମିତି ପାଣି ପ୍ରବଳ ବେଗରେ ଚାଲେ, ସେମିତି ଠାକୁରଙ୍କ ପ୍ରତି ଶ୍ରଦ୍ଧା ହେଲେ ଆପେ ଆପେ ପଇସା ସେମିତି ଯୋଗାଡ଼ ହେଇଯାଏ ଏବଂ ଠାକୁରଙ୍କ କାର୍ଯ୍ୟ ସୁରୁଖୁରୁରେ ଚାଲେ। ଶହ ଶହ ଲୋକଙ୍କର ଅବଦାନ ଏବଂ ବିନ୍ଧାଣୀମାନଙ୍କର ନିହଣ ମୁନରେ ଓଡ଼ିଶାର କଳାକୃତିର ପ୍ରଦର୍ଶନ ହେଇଛି। ତେଣୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମନ୍ଦିରର ଉଦ୍ୟୋକ୍ତା ଏବଂ ବିନ୍ଧାଣୀମାନଙ୍କୁ ମୋର ଅଶେଷ କୋଟି ଧନ୍ୟବାଦ, ଯେଉଁ କାରଣରୁ କି ଆମେ ସମସ୍ତେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସି ଏଠି ଆମେ ଦ୍ୱିତୀୟ ଅଯୋଧ୍ୟା, ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟାରେ ଆମେ ଆସିକି ପହଞ୍ଚି ପାରୁଛେ।
ଯାହା କହୁଥିଲେ, ଆମ ନିକଟରେ ଶ୍ରଦ୍ଧାଳୁ ଥିଲେ ଏବଂ ଏଭଳି ଏକ ପବିତ୍ର ସ୍ଥାନରେ ସେ ଆଜି ନିଜର ପାଦ ଥାପିଛନ୍ତି ଏବଂ ସୁନ୍ଦର କାରୁକାର୍ଯ୍ୟ ସାଙ୍ଗକୁ ପ୍ରଭୁ ରାମଚନ୍ଦ୍ରଙ୍କର ଦିବ୍ୟ ଦର୍ଶନ ଲାଭ ମଧ୍ୟ କରିଛନ୍ତି। କେବଳ ନିଜର ନୁହେଁ, ସମଗ୍ର ସମାଜର ମଧ୍ୟ ମଙ୍ଗଳ ବିଧାନ କରିଛନ୍ତି। ଏବଂ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁଭୂତିର ଦ୍ୱିତୀୟ ଅଯୋଧ୍ୟା ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସମାଜର ମଙ୍ଗଳ ବିଧାନ କରି ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଜୟ ଶ୍ରୀରାମ।